ଆଜି ସକାଳର 10ଟି ବଡ଼ ଖବର। ଅଯୋଗ୍ୟ ଘୋଷିତ କଂଗ୍ରେସର ଛଅ ପୂର୍ବତନ ବିଧାୟକ ବିଜେପିରେ ମିଶିଲେ। କଂଗ୍ରେସର ଛଅ ପୂର୍ବତନ ବିଧାୟକ ହେଉଛନ୍ତି ସୁଧୀର ଶର୍ମା, ରବି ଠାକୁର, ରାଜିନ୍ଦର ରାଣା, ଇନ୍ଦର ଦତ୍ତ ଲଖନପାଲ, ଚୈତନ୍ୟ ଶର୍ମା ଓ ଦେବିନ୍ଦର କୁମାର ଭଟ୍ଟ। ନିର୍ବାଚନ ବଣ୍ଡ ମାଧ୍ୟମରେ ବିଜେପି ପାଖକୁ ଯାଇଛି ଟଙ୍କା, କହିଲା ଆପ୍। ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ, 20ଟି ସ୍କୁଲର ମାନ୍ୟତା ରଦ୍ଦ। କେବଳ ଦିଲ୍ଲୀର ପାଞ୍ଚଟି ସ୍କୁଲର ମାନ୍ୟତା ରଦ୍ଦ କରାଯାଇଛି। ମହୁଆଙ୍କ ଘରେ ପଶିଲା ସିବିଆଇ। ମହୁଆଙ୍କ କୋଲକାତା ସ୍ଥିତ ଘର ସମେତ ଅନେକ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ସିବିଆଇ। ହୀରାକୁଦରେ ବ୍ୟାପୁଛି ଝାଡ଼ାବାନ୍ତି, ଗତ 2 ଦିନରେ 40 ଆକ୍ରାନ୍ତ। ଇସ୍ତଫା ଦେବାକୁ ମନା କଲେ କେଜରିୱାଲ, କହିଲେ ଜେଲରେ ରହି ଚଳାଇବି ସରକାର। ନିର୍ବାଚନ କମିଶନଙ୍କ ତାଗିଦ ପରେ ବଦଳିଲେ ଦୁଇ ଜିଲ୍ଲା ପୋଲିସ ଏସ୍ପି। ମସ୍କୋ ଆତଙ୍କୀ ହମଲା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ହୋଇଥିବା ଆତଙ୍କୀ ହମଲାରେ 60ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅବକାରୀ କର୍ମଚାରୀଙ୍କୁ ପିଟିଲେ ନିଶା ମାଫିଆ, ଉଦ୍ଧାର କଲା ପୋଲିସ। ଖୁଣ୍ଟୁଣି ଥାନା ଡାଳୁଆ ଗାଁରେ ଦୀର୍ଘଦିନ ଧରି ଦେଶୀ ମଦ କାରବାର ହେଉଥିଲା। କୌଣସି ସୂତ୍ରରୁ ଖବର, ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଁରେ ପହଞ୍ଚି ମଦ ଭାଟି ଉପରେ ଚଢ଼ାଉ କରିଛି। ଆଇପିଏଲ୍ 2024 ବିଜୟ ସହ ଚେନ୍ନାଇର ଅଭିଯାନ ଆରମ୍ଭ ହୋଇଛି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।